ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆଜି ଆସି ଆମେ ପହଞ୍ଚିଛେ କେନ୍ଦ୍ରାପଡ଼ା ଜିଲ୍ଲାର ଥିବା ସାତଭାୟା ଗ୍ରାମ। ସାତଭାୟା ଗ୍ରାମରେ ପୂଜା ପାଇ ଆସୁଛନ୍ତି ମା ପଞ୍ଚୁବରାହୀ। ପଞ୍ଚୁବରାହୀ ପୀଠରେ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ। ଏ ପୀଠଟି ଆଗରୁ ସାତଭାୟାର ଗାଁର ମଧ୍ୟରେ ଥିଲା, ଯାହା ସମୁଦ୍ରର କରାଳ ରୂପରେ ନଷ୍ଟ ବିନଷ୍ଟ ହେଲା ପରେ ଗାଁର ଥଇଥାନ ପାଇଁ ସରକାରଙ୍କ ଚେଷ୍ଟାରେ ବଗପାଟିଆକୁ ଗ୍ରାମର ଗ୍ରାମବାସୀମାନେ ସ୍ଥାନାନ୍ତରିତ ହେଲେ। ତା ସହିତ ନେଇ ଆସିଥିଲେ 400 ବର୍ଷର ସଂସ୍କୃତିକୁ ବହନ କରୁଥିଲା ମାଙ୍କର ସେହି ପୁରୁଣା ପୀଠଟିକୁ, ଯାହା ଏବେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ତାହା ବଗପାଟିଆର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ରହିଛି। ଚାଲନ୍ତୁ ଏବେ ମନ୍ଦିରର ଦର୍ଶନ କରିବା ସହିତ ଜାଣିବା ମାଙ୍କର ଅଲୌକିକ କାହାଣୀ ସମ୍ପର୍କରେ। ଯେତେ ପୁରାତନ ମନ୍ଦିର ସେତେ ତାର ମହିମା ଓ ଅଲୌକିକ କାହାଣୀ। ମା ପଞ୍ଚୁବରାହୀଙ୍କ ଅଲୌକିକ କାହାଣୀ ଯାହା ଲୋକମୁଖରେ ଆଜି ବି ଶୁଣାଯାଏ, ଯେବେ ପଥର ପାଲଟିଗଲା ଦେବୀ ମାଙ୍କର ପୂଜକ। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଥଇଥାନ ସ୍ଥଳୀ ବଗପାଟିଆର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ପଡ଼େ ପ୍ରତ୍ୟକ୍ଷ ତଥା ଆରାଧ୍ୟ ଦେବୀ ମା ପଞ୍ଚୁବରାହୀ ଠାକୁରାଣୀଙ୍କ ପୀଠ। ଏହି ଶକ୍ତିପୀଠରେ ପୂଜା ପାଇ ଆସୁଛନ୍ତି ମା ପଞ୍ଚୁବରାହୀ। ମାଙ୍କ ମନ୍ଦିର ତଥା ମହିମା ସାରା ଓଡ଼ିଶା ଭୂଖଣ୍ଡରେ ଅନନ୍ୟ। ପୂର୍ବାଭିମୁଖୀ ହୋଇ ଚିକ୍କଣ କଳା ମୁଗୁନି ପଥରରେ ନିର୍ମିତ 5 ଗୋଟି ନାରୀ ମୂର୍ତ୍ତି ହିଁ ପଞ୍ଚୁବରାହୀ ନାମରେ ଖ୍ୟାତ। ଗଠନ ଦୃଷ୍ଟିରୁ ପାରମ୍ପରିକ ଦେବୀ ମୂର୍ତ୍ତିଠୁ ସମ୍ପୂର୍ଣ୍ଣ ଭିନ୍ନ ଏ ସ୍ଥାନ। ବରାହ ମୁଖଯୁକ୍ତ ପାଞ୍ଚ କନ୍ୟାଙ୍କୁ ମା ପଞ୍ଚୁବରାହୀ କୁହାଯାଏ। ଏହି ଦେବୀ ମୂର୍ତ୍ତିମାନଙ୍କର ନିର୍ମାଣ କେବେ ହୋଇଥିଲା ତାହାର କୌଣସି ସଠିକ ଆକଳନ ଆଜି ବି ହୋଇନାହିଁ। ଲୋକକଥାରୁ ଜଣାଯାଏ, 1843ରେ ତତ୍କାଳୀନ କନିକା ରାଜା ବିନାୟକ ଭଞ୍ଜଦେଓ ସମୁଦ୍ର କୂଳରେ ଥିବା ଏକ ଜଙ୍ଗଲ ଭିତରେ ଆଲୋକ ଦେଖିବାକୁ ପାଇଥିଲେ। ଏ ଆଲୋକ କ'ଣ ଜାଣିବା ପାଇଁ ଜଙ୍ଗଲ ସଫା କରିବା ପାଇଁ ନିଜର ସୈନ୍ୟମାନଙ୍କୁ ପଠାଇଥିଲେ। ଜଙ୍ଗଲ ସଫା କରିସାରିବା ପରେ ସୈନ୍ୟମାନେ ଦେଖିଲେ 5ଟି ନାରୀ ମୂର୍ତ୍ତି ଏକ ନୌକା ଉପରେ ବସିଛନ୍ତି। ସେବେଠାରୁ ମା ପଞ୍ଚୁବରାହୀଙ୍କୁ ପୂଜା ଆରାଧନା କରାଯାଉଛି। ମନ୍ଦିର ପ୍ରବେଶ ମାତ୍ରକେ ପ୍ରଥମରୁ ମା ବାଟକୁମାରୀ, ଦ୍ୱିତୀୟରେ ମା ପଞ୍ଚୁବରାହୀ, ତୃତୀୟରେ ମା କମଳୀ, ଚତୁର୍ଥରେ ମା ବିମଳୀ ରହିଥିବା ବେଳେ ପଞ୍ଚମ ମୂର୍ତ୍ତିଟି ହେଉଛି ମା ଜଞ୍ଜାଳୀଙ୍କର। ଆଉ ଏକ ବିଶେଷତ୍ୱ ହେଉଛି ସାତଭାୟା ପୀଠରେ ପୂଜା ପାଇ ଆସୁଥିବା ବରାହ ମୂର୍ତ୍ତି ଆଳିର ବରାହଜୀଉ ଓ ଯାଜପୁର ମା ବିରଜାଙ୍କର ସାମଞ୍ଜସ୍ୟ ରହିଛି। ସାଧାରଣ ଭାବରେ ଆମ୍ଭେମାନେ ପ୍ରତ୍ୟେକ ମନ୍ଦିରରେ ଜାଣିଛେ ପୁରୁଷ ବ୍ରାହ୍ମଣମାନେ ପୂଜା କରିଥାନ୍ତି, କିନ୍ତୁ ଏହି ପୀଠରେ ତାହାର ଏକ ବିଚିତ୍ର ନିୟମ ଦେଖିବାକୁ ମିଳେ, ଯାହାକି କୈବର୍ତ୍ତ ସମ୍ପ୍ରଦାୟର ସାଧବ ନାରୀମାନେ ମାଙ୍କର ପୂଜା ଆରାଧନା କରିଥାନ୍ତି। ଏ ସମ୍ପର୍କରେ ଏକ ସୁନ୍ଦର ଲୋକକଥା ମଧ୍ୟ ରହିଛି। ଆଜିକୁ ପ୍ରାୟ 450 ବର୍ଷ ତଳର କଥା, ଯେତେବେଳେ କନିକାର ରାଜା ମାଙ୍କର ପ୍ରତିଷ୍ଠା ପରେ ମାଙ୍କ ପୂଜା ଆରାଧନା ପାଇଁ ବ୍ରାହ୍ମଣକୁ ରଖିଥିଲେ, ସେ ସମୟରେ ବ୍ରାହ୍ମଣ ପୂଜା କରିବା ସମୟରେ ସ୍ନାନ ପାଇଁ ଯେତେବେଳେ ବସ୍ତ୍ର ମାଙ୍କର ପରିବର୍ତ୍ତନ କରୁଥାନ୍ତି, ସେ ସମୟରେ ମାଙ୍କୁ ଦେଖି ତାଙ୍କ ମନରେ କାମ ଭାବନା ତଥା ଖରାପ ଭାବନା ଆସିଥିଲା, ଯାହା ମା ସ୍ୱୟଂ ଜାଣିପାରିଥିଲେ ଏବଂ ପୂଜକକୁ ପଥର ମୂର୍ତ୍ତିରେ ପରିବର୍ତ୍ତନ କରିଦେଇଥିଲେ। ସେ ପଥର ମୂର୍ତ୍ତି ସାତଭାୟାର ଏଇ ସମୁଦ୍ର ଗର୍ଭ ଭିତରେ କେଉଁଠି ଆଜି ବି ଲୁଚି ରହିଛି, ତାହା କାହାକୁ ଜଣା ନାହିଁ। ସେହି ପରଠାରୁ ମାଙ୍କର ପୂଜା ପାଇଁ କୈବର୍ତ୍ତ ସମ୍ପ୍ରଦାୟର ସାଧବା ମହିଳାମାନେ ପୂଜା କରି ଆସୁଥାନ୍ତି। ଆମେ ଏଠାରେ ପଚାରି ବୁଝିଲୁ, ଦୁଇ ଗୋଟି ପରିବାର ରହିଛନ୍ତି ଯେଉଁମାନେ ମାଙ୍କର ପୂଜା ଅର୍ଚ୍ଚନା ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି। ଆଉ ଏକ ବିଶେଷ କଥା ହେଉଛି, ମାଙ୍କୁ ନେଇ ରହିଛି ମଧ୍ୟ ଯେ ଏଠିକାର ସାଧାରଣତଃ ଯେତେବେଳେ ସାତଭାୟା ଗାଁ ଥିଲା ସମୁଦ୍ର କୂଳରେ, ବର୍ତ୍ତମାନ ତ ସେ ଖାଇଗଲାଣି, ସମୁଦ୍ର କୂଳରେ ଯେତେବେଳେ ଥିଲା, ଯେତେ ବି ନ୍ୟାୟ ନିଶାବ ଗାଁର ଯାହା ମାନେ ରହିଲା ଆମର ନ୍ୟାୟ ନିଶାବ କଥା ଯେତେବେଳେ ହୁଏ, ପଞ୍ଚୁବରାହୀଙ୍କ ପୀଠରେ ବସି ସମସ୍ତେ ଆଲୋଚନା କରିଥାନ୍ତି। ସେଇଠି ଯାହା ନିଷ୍ପତ୍ତି ହୋଇଥାଏ ତାହା କାର୍ଯ୍ୟକାରୀ କରିଥାନ୍ତି। ନିଜର ରୋଗ, ସୁଖ, ଦୁଃଖ, ଶୋକ ଇତ୍ୟାଦି ମାଙ୍କୁ ଜଣାଇ ଦେଇ ନିଜେ ନିଜର କର୍ମରେ ସମସ୍ତେ ଲାଗି ରହୁଥିଲେ।
ଯେବେ ବି କୌଣସି ଅସୁବିଧା ଆସୁଥିଲା, ମା କାହାକୁ ନା କାହାକୁ ସ୍ୱପ୍ନାଦେଶରେ କହିଥାନ୍ତି ଯେ ଅସୁବିଧାଟି କ'ଣ ଆଗକୁ ଆସୁଛି ବୋଲି। ତେଣୁ ଲୋକମାନେ ସତର୍କ ହେଇଯାଉଥିଲେ। ଆଉ ପ୍ରତ୍ୟେକ ରାତିରେ ମା ଏଠାରେ ଘୋଡ଼ାରେ ବୁଲିବାର କିଛି କିଛି ଲୋକ ମଧ୍ୟ ଦେଖିବାକୁ ପାଇଛନ୍ତି। ମାଙ୍କର ମହିମା ବହୁତ ରହିଛି। ମା, ଆପଣମାନେ ଜାଣିଥିବେ, ମଙ୍ଗଳବାର ଦେବୀମାନଙ୍କର ପୂଜା ବହୁ ଧୁମଧାମରେ ହୋଇଥାଏ। ପ୍ରାୟ ସବୁ ଶକ୍ତିପୀଠ ମାନଙ୍କରେ ମଙ୍ଗଳବାର ବିଶେଷ ଭାବେ ପୂଜା ହୋଇଥାଏ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଗୋଟିଏ ଦେବୀ ପୀଠ ହୋଇଥିଲେ ମଧ୍ୟ ମଙ୍ଗଳବାର ଦିନ ଏଠାରେ ପୂଜା ବନ୍ଦ ରହିଥାଏ, ଯେଉଁଟାକି ଆପଣ କେଉଁଠାରେ ଆଉ ଦେଖିବାକୁ ପାଇବେ ନାହିଁ। ଆଉ ଏଠାରେ ଯିଏ ପୂଜା କରୁଛନ୍ତି ମାଉସୀ, ତାଙ୍କଠୁ ମଧ୍ୟ ଆମେ ଶୁଣିଲୁ, ଏଠିକାର ବହୁତ ଲୋକ ବିଭିନ୍ନ ପ୍ରଶାସନିକ ସେବା କ୍ଷେତ୍ରରେ, ସରକାରଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମରେ, ବିଭିନ୍ନ ପ୍ରକାର ସରକାରୀ ଚାକିରିଠୁ ଆରମ୍ଭ କରି ସରକାରୀ ବେସରକାରୀ ବିଭିନ୍ନ ସ୍ଥାନରେ ବହୁ ପଦପଦବୀରେ ଅଛନ୍ତି। ସେମାନେ ପରୀକ୍ଷାଠୁ ରୋଗ ଶୋକ ଦୁଃଖ ଯାହା ବି ହେଉ, ମାଙ୍କର ଧଣ୍ଡା ଏବଂ ପାଦୁକ ନେଇ ନିଜ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଛନ୍ତି। ମାଙ୍କର ମହିମା ଯୋଗୁଁ ସେମାନେ ଆଜି ବହୁ ଉଚ୍ଚତର ପଦବୀରେ ମଧ୍ୟ ରହି ଆସିଛନ୍ତି। ତ ଏଇ ମାଙ୍କର ସୁନ୍ଦର ମହିମାମୟ ପୀଠ ଆଜି ବୁଲି ଦେଖିଲେ। ଆଶା କରୁଛି ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।